ସହରରେ ନିଜ ଘର, ଭୂମିହୀନ ବସ୍ତି ବାସିନ୍ଦା ହେବେ ଜମି ମାଲିକ। ଭୁବନେଶ୍ୱର କଟକରେ ପାଇବେ ଜାଗା। ଜାଗା ମିଶନ ଜରିଆରେ ପ୍ରଥମ କରି ୫ ମହାନଗର ନିଗମ ଅଞ୍ଚଳରେ ଭୂମିହୀନ ଗରିବଙ୍କୁ ବଣ୍ଟାଯିବ ଜମି ଅଧିକାର। ଗତ ନଭେମ୍ବର ୧୦ ତାରିଖରୁ ବସ୍ତି ବାସିନ୍ଦାଙ୍କୁ ଚିହ୍ନଟ କରିବା ପାଇଁ ବିଭିନ୍ନ ବସ୍ତିରେ ଡ୍ରୋନ୍ ସର୍ଭେ କାମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସର୍ଭେ କାମ। ଏବେ ସୁଦ୍ଧା ପ୍ରାୟ ୮୦,୦୦୦ ଭୂମିହୀନ ଚିହ୍ନଟ ହୋଇସାରିଲେଣି। ଆସନ୍ତା ମାର୍ଚ୍ଚ ୧୫ ତାରିଖ ସୁଦ୍ଧା ୧ ଲକ୍ଷ ହିତାଧିକାରୀ ଚିହ୍ନଟ ହୋଇ ସର୍ଭେ କାମ ସମ୍ପୂର୍ଣ୍ଣ କରାଯିବ। ଏଥିପାଇଁ ଆବଶ୍ୟକ ସଂଖ୍ୟକ ପ୍ରଶିକ୍ଷଣପ୍ରାପ୍ତ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏପର୍ଯ୍ୟନ୍ତ ବିଏମ୍ସି ଅଞ୍ଚଳରେ ୩୦,୦୦୦, ବ୍ରହ୍ମପୁର ମହାନଗର ଅଞ୍ଚଳରେ ୨୦,୦୦୦, ସମ୍ବଲପୁରରେ ୧୦,୦୦୦, ରାଉରକେଲାରେ ୮,୦୦୦ ଓ କଟକ ମହାନଗର ଅଞ୍ଚଳରେ ୧୨,୦୦୦ ଭୂମିହୀନ ଚିହ୍ନଟ ହୋଇଛନ୍ତି।
ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ୫ ଗୋଟି ମହାନଗର ନିଗମରେ ଆମ କାର୍ଯ୍ୟ ଯୁଦ୍ଧକାଳୀନ ପରିସ୍ଥିତିରେ ଆରମ୍ଭ ହୋଇଛି। ଆପଣ ଜାଣିଥିବେ, ଡ୍ରୋନ୍ ସର୍ଭେ ପାଖାପାଖି 95% କମ୍ପ୍ଲିଟେଡ଼। ଆଉ ଆମର ଯେଉଁ ଅଛି ସର୍ଭେ ଏଜେନ୍ସି ମାନେ ମଧ୍ୟ ତାଙ୍କ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ କରୁଛନ୍ତି। ପାଖାପାଖି ୮୦,୦୦୦ ଲୋକଙ୍କର ସର୍ଭେ ସରିଲାଣି। ଆଶା କରାହେଉଛି ଏଇ ମାସ ସୁଦ୍ଧା ପ୍ରାୟ ସମସ୍ତ ମହାନଗର ନିଗମରେ ସର୍ଭେ କାମ ତ୍ୱରାନ୍ୱିତ ହୋଇ ମାର୍ଚ୍ଚ ୧୫ ସୁଦ୍ଧା ସରିବ ଏବଂ ସରକାରଙ୍କର ଯେଉଁ ମ୍ୟାଣ୍ଡେଟ୍ ଅଛି, ଆମେ ମଧ୍ୟ ସେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବା ପାଇଁ ଆଗ୍ରହୀ ଏବଂ କରି ଲକ୍ଷ୍ୟ ମଧ୍ୟ ପୂରଣ ହେବ।
୨୦୨୩ ଶେଷ ସୁଦ୍ଧା ୧ ଲକ୍ଷ ହିତାଧିକାରୀଙ୍କୁ ଜମି ଅଧିକାର ଦେବା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏହା ସହିତ ପ୍ରତ୍ୟେକ ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରିବା ପାଇଁ ରାସ୍ତା, ବିଦ୍ୟୁତ, ପାଣି ସୁବିଧା ସହିତ ୯ଟି ଭର୍ଟିକାଲ ପାରାମିଟର ଧାର୍ଯ୍ୟ କରାଯାଇଛି। ଏହି ପାରାମିଟର ଆଧାରରେ ସମ୍ପୃକ୍ତ ବସ୍ତି ସଂଘ ବିଜୁ ଆଦର୍ଶ କଲୋନୀ ବୋଲି ଘୋଷଣା କରିବ। କିନ୍ତୁ ଏଥିରେ ମୌଳିକ ସମସ୍ୟାଟି ରହୁଛି ଗୋଷ୍ଠୀଗତ ପାଇଖାନା ବ୍ୟବସ୍ଥା। ଆଦର୍ଶ କଲୋନୀରେ ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ସ୍ୱାଧୀନ ପାଇଖାନା ରହିବ। ଏନେଇ ରାଜ୍ୟ ଓ କେନ୍ଦ୍ର ସରକାର ୮,୦୦୦ ଲେଖାଏଁ ୧୬,୦୦୦ ଟଙ୍କା ପ୍ରଦାନ କରୁଛନ୍ତି। ୨୦୧୯ଟି ବସ୍ତିରୁ ଏବେ ସୁଦ୍ଧା ୭୦୦ରୁ ଅଧିକ ବସ୍ତି ଆଦର୍ଶ କଲୋନୀରେ ପରିଣତ ହୋଇସାରିଛି।
ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଡାଇରେକ୍ସନଟା ହେଉଛି ପ୍ରତ୍ୟେକ ଘରେ ଯେମିତି ହେଲେ ବି ଟଏଲେଟ୍ ଦେବାକୁ ପଡ଼ିବ। ତେଣୁକରି ଆରମ୍ଭ ହେଇଛି ମୋ ଟଏଲେଟ୍ଟା। କମ୍ୟୁନିଟି ଟଏଲେଟ୍ ଅଛି, କିନ୍ତୁ କମ୍ୟୁନିଟି ଟଏଲେଟ୍ଟାକୁ ଆମେ ବର୍ତ୍ତମାନ ୟୁଜ୍ କରିବା ନାହିଁ, ଇଣ୍ଡିଭିଜୁଆଲ୍ ଟଏଲେଟ୍ କରିବା। ତେଣୁକରି ବର୍ତ୍ତମାନ ସବୁ ସହରରେ, ସବୁ ସ୍ଲମ୍ରେ ବର୍ତ୍ତମାନ ସର୍ଭେ କରିକି SDA ସାଙ୍ଗରେ ଆଗ୍ରିମେଣ୍ଟ ହେଇକରି SDA beneficiary ମିଶିକରି ଟଏଲେଟ୍ କରିବେ।
ପୌରାଞ୍ଚଳରେ ଗରିବ ଓ ଭୂମିହୀନଙ୍କୁ ଜମି ଅଧିକାର ଦେବାରେ ଓଡ଼ିଶା ସରକାର ଜାତୀୟ ସ୍ତରରେ ରେକର୍ଡ କରିଛନ୍ତି। ଜାଗା ମିଶନ ଜରିଆରେ ଏବେ ମହାନଗର ନିଗମ ଅଞ୍ଚଳରେ ଜମି ପଟ୍ଟା ବଣ୍ଟନ ନେଇ ଯେଭଳି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ତାହା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆଉ ଏକ ରେକର୍ଡ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।